ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପୋଲିସ କମିଶନରଙ୍କ ସହ 6 ଜିଲ୍ଲାର ଏସ୍ପି ବଦଳିଛନ୍ତି। ସଞ୍ଜୀବ ପଣ୍ଡା କମିଶନରେଟ୍ ପୋଲିସର କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ବଦଳି ହୋଇଛି। ହିମାଂଶୁ ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଭାବେ ବଦଳି ହୋଇଛି। ଡକ୍ଟର ଦୀପକ କୁମାର ହେଲେ ଆଇଜି ଏନସିଆର ତାଲଚେର। ସତ୍ୟବ୍ରତ ଭୋଇ ହେଲେ ପୂର୍ବାଞ୍ଚଳ ଆଇଜିପି। କନୱର ବିଶାଲ ସିଂ ହେଲେ କଟକ ଡିସିପି। ପିନାକ ମିଶ୍ର ପୁରୀ ଏସ୍ପି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଡକ୍ଟର ଦୀପକ କୁମାର ଆଇଜି ଏନସିଆର ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଢେଙ୍କାନାଳ ଏସ୍ପି ଦାୟିତ୍ୱ ମିଳିଛି ସନ୍ଦୀପ ସମ୍ପତଙ୍କୁ। ଯୁଗଳ କିଶୋର କୁମାର କେନ୍ଦ୍ରାପଡ଼ା ଏସ୍ପି ଦାୟିତ୍ୱ ତୁଲାଇବେ। ସେହିପରି ରାମପ୍ରସାଦ ସାହୁଙ୍କୁ ଦେବଗଡ଼ ଏସ୍ପି, ରାୟଗଡ଼ା ଏସ୍ପି ଭାବେ ହରିଶ ବିସି ଓ ୟଶ ପ୍ରତାପ ଶ୍ରୀମଲ ସୋନପୁର ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି।